ଦେଖନ୍ତୁ, ସାରା ଯେଉଁ ଟ୍ୱିନସିଟିରେ କଡ଼ା ବ୍ଳକିଂ ଚେକିଂ ଚାଲିଛି, ଅର୍ଥାତ୍ ପୁଣି ଇଏ ନାଇଟ୍ ବ୍ଲକିଂ ବିଶେଷ କରି ରାଜଧାନୀକୁ ଫେରିଛି। ଗତ 2 ଦିନ ହେବ ମାରାଥନ୍ ହେଉଛି ବ୍ଳକିଂ ଚେକିଂ। 24ଟି ଥାନା, ଇଏ ଗୋଟିଏ ଦୁଇଟି ନୁହେଁ, 24ରୁ ଅଧିକା ଥାନା ଅଞ୍ଚଳରେ ଜୋନ୍ ଏସିପିଙ୍କ ନେତୃତ୍ୱରେ ଇଏ ବ୍ଳକିଂ ଚେକିଂ କରାଯାଉଛି। ବିଶେଷ କରି ଆଜି ଆପଣ ଦେଖିପାରୁଥିବେ, ନିଜେ ଟ୍ୱିନ୍ ସିଟି ପୁଲିସ କମିଶନର ଆସିଛନ୍ତି ଏବଂ ନିଜେ ଯାଞ୍ଚ ପ୍ରକ୍ରିୟାର ଇଏ ନେତୃତ୍ୱ ନେଉଛନ୍ତି। କେଉଁ ଗାଡ଼ିରେ କ'ଣ ଅଛି, ସସ୍ପେକ୍ଟସ୍ ଗାଡ଼ି ଏବଂ ତା ସହିତ ଡ୍ରଙ୍କେନ୍ ଡ୍ରାଇଭ୍ ଠାରୁ ଆରମ୍ଭ କରି ସବୁକିଛି ତନାଘନା ହେଉଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ିରେ ଯେହେତୁ ଡ୍ରଙ୍କେନ୍ ଡ୍ରାଇଭ୍ରେ ଧରା ପଡ଼ିଛି ଇଏ ଅଟୋ ଏବଂ ତେଣୁକରି ସେ ଅଟୋ ସିଜ୍ କରାଯାଇଛି। କିନ୍ତୁ ଏଠି ମଧ୍ୟ ପୋଲିସ ଲୋକଙ୍କୁ ହଇରାଣ ନ ହେବା ପାଇଁକି ନିଜ ଗାଡ଼ିରେ ଆପଣ ଦେଖିପାରୁଥିବେ ଛାଡ଼ିବାକୁ ଯାଉଛି ବର୍ତ୍ତମାନ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ବାଘମାରି। ବେଗୁନିଆ ବାଘମାରି।
ବାଘମାରିରୁ ଆସିଥିଲେ। କାହିଁ ଓହ୍ଲେଇ ପଡ଼ିଲେ ଆପଣ?
ପାଲା ଆଗକୁ ଆସିଥିଲୁ, ପାଲା କରି ଗଲାବେଳକୁ ଗାଡ଼ିରେ ଡ୍ରାଇଭର ମଦ ପିଇଛି ଆଉ।
ମଦ ପିଇଛନ୍ତି ଗାଡ଼ିରେ?
ହଁ।
ଆପଣ ଜାଣିଲେ ସେ ମଦ ପିଇଛନ୍ତି କେମିତି?
ଏଇଠି ଜାଣିଲୁ ଆପଣଙ୍କ ପାଖରେ।
ଏଇଠି ଜାଣିଲେ?
ଆଜ୍ଞା।
ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଇଏ ୟାଙ୍କୁ ନେଇକି ଯାଉଛନ୍ତି, ପୋଲିସ ଗାଡ଼ିରେ ଛଡ଼ା ଯାଉଛି। ଅର୍ଥାତ୍ ବାଘମାରି ପର୍ଯ୍ୟନ୍ତ ଟ୍ୱିନ୍ ସିଟିର ଯେଉଁ କମିଶନରେଟ୍ ପୋଲିସର ଇଏ ଗାଡ଼ି ରହିଛି, ତାଙ୍କୁ ଇଏ ବର୍ତ୍ତମାନ ଛଡ଼ାଯିବ। ଯେଉଁ ଯାଏଁ ପସିବୁଲ୍ ହେବ ତାଙ୍କ ଗନ୍ତବ୍ୟସ୍ଥଳକୁ ତାଙ୍କୁ ସାହାଯ୍ୟ କରାଯାଉଛି ପହଞ୍ଚିବା ପାଇଁ, କାରଣ ସେମାନେ ଯେହେତୁ ଯାତ୍ରୀ, ତ ଜଣେ ଡ୍ରିଙ୍କ କରିକି ବର୍ତ୍ତମାନ ଗାଡ଼ି ଚଲାଇ ପାରୁନଥିଲେ, ଗାଡ଼ି ଜବତ ହେଇଛି, ତାଙ୍କୁ ମଧ୍ୟ ଡ୍ରଙ୍କେନ୍ ଡ୍ରାଇଭ୍ରେ ଅଟକ ରଖାଯାଇଛି। କିନ୍ତୁ ଲୋକଙ୍କର କୌଣସି ପ୍ରକାର ଏଥିରେ ଭୁଲ ନାହିଁ, ତେଣୁକରି ଲୋକଙ୍କୁ ଏଠି ଛାଡ଼ି ଦିଆଯାଉଛି। ଆମେ ଅଧିକା ଟିକେ ପ୍ରତିକ୍ରିୟା ନେବା, ଟ୍ୱିନ୍ ସିଟି ପୁଲିସ କମିଶନର ଅଛନ୍ତି, କ'ଣ ପ୍ରକୃତରେ ଯାଞ୍ଚ ପ୍ରକ୍ରିୟା ହେଉଛି, କେମିତି କ'ଣ ଚେକିଂ ହେଉଛି ଆପଣ ଦେଖିପାରୁଥିବେ। ସାର୍ଙ୍କ ପାଖକୁ ଯିବା। ବର୍ତ୍ତମାନ ସାର୍ ଏପଟେ ଅଛନ୍ତି, ନିଜେ ଯାଞ୍ଚ ପ୍ରକ୍ରିୟା ଦେଖୁଛନ୍ତି। ଆମେ କଥା ହେବା ଯେ ଅଛନ୍ତି ଇଏ ଦେଖୁଥିବେ, ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆମେ କଥା ହେବା, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ କି ସାର୍ ବୋଧେ। ସାର୍, ଏ କ'ଣ ବର୍ତ୍ତମାନ ଚାଲିଛି, କୋଉଭଳି ଭାବରେ ମାରାଥନ୍ ଚାଲିଛି, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ?
ଏଟା ଆପଣ ଜାଣନ୍ତି, ଏଟା ପ୍ରାୟ ସପ୍ତାହରେ ଥରେ କିମ୍ବା ଦୁଇ ଥରେ ସେଟା blocking, drunk and driving, night checking ଏସବୁ ଏଟା ନାକା ଇତ୍ୟାଦି ହୁଏ। କିନ୍ତୁ ଆଜି ଯେଉଁ ଅଛି ଏ ବିଶେଷ ଅଛି। ଆଜି ସାଇମଲ୍ଟେନିୟସଲି ଦ୍ୱୈତ ନଗରୀରେ କଟକ, ଭୁବନେଶ୍ୱର, ଏଟା ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏଟା ବିଶେଷ କରି ବିମେନ୍ସ, ଏଟା ଯେଉଁ ଟାର୍ଗେଟ୍ ଅଛି ବିମେନ୍ ସେଫ୍ଟି ଆଉ ଯେଉଁ ଲୋକମାନେ ଡ୍ରଙ୍କେନ୍ ହେଇକି ସେଟା ବାହାରୁଛନ୍ତି, ବିଶେଷ କରି ସ୍ପିଡ୍ ଡ୍ରାଇଭିଂ, ଡ୍ରଙ୍କେନ୍ ଡ୍ରାଇଭିଂ ଏବଂ ଯାହା ହ୍ୟୁମାନ୍ ପ୍ରୋଫାଇଲିଂ ହିସାବରେ ଯଦି କାହାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣା ପଡ଼ିବ, ତାର ପୁରା ଡିକି ଓ ବାକି ସବୁ ଚେକ୍ କରିକେ ଏମିତି ଚେକ୍ କଲା ବେଳେ ଏଟା ଗୋଟେ ଜଟନୀରେ ଯେଉଁ ୱାଣ୍ଟେଡ୍ ଲୋକ ଥିଲେ ଧରା ପଡ଼ିଥିଲେ କଟକରେ ରିସେଣ୍ଟଲି। ତ ସେ ଏଟା ସାଇମଲ୍ଟେନିୟସଲି ଦ୍ୱୈତ ନଗରୀରେ ଏଟା ଜୋରଦାର ଏଟା ଚାଲୁଛି। ବହୁତ ପ୍ରାୟ ଯେତେ ମାନେ ଅଛନ୍ତି ସବୁ ଫିଲ୍ଡ ଷ୍ଟାଫ୍ ସବୁ ରାତ୍ରି ପାଇଁ ନିୟୋଜିତ କରାଯାଇଛି।
ସାର୍, କିନ୍ତୁ ୟାରି ଭିତରେ ସାର୍ ସ୍ନାଚିଂ ବଢ଼ିଛି। ନିହାତି ଭାବରେ ଏନଫୋର୍ସମେଣ୍ଟ ହେଉଛି, କଡ଼ା ଯାଞ୍ଚ ହେଉଛି, କିନ୍ତୁ ସ୍ନାଚିଂ ବଢ଼ିଛି। ପାଖାପାଖି 10 ଦିନରେ 15ରୁ ଅଧିକା ସ୍ନାଚିଂ ହେଇଛି। ତା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ?
ଦେଖନ୍ତୁ, ଆମର ପ୍ରପର୍ଟି ଅଫେନ୍ସର ଡିଟେକ୍ସନର ବହୁତ ବଢ଼ିଆ ପରସେଣ୍ଟେଜ ରହିଛି। ତାକୁ ବି ମୁଁ ଏହି କହିପାରିବି, ଲୋକମାନଙ୍କୁ ଆଶ୍ୱସ୍ତ କରିପାରିବି ଯେ ତାକୁ ବହୁତ କମ୍ ସମୟରେ ପର୍ଦ୍ଦାଫାଶ କରିକି ତାକୁ ଧରାଯିବ। ଏଟା ଆଉ ପ୍ରାୟ ଏବେ ଆପଣ ଦେଖୁଥିଲେ ପ୍ରାୟ ବିଲକୁଲ ବନ୍ଦ ହେଇଯାଇଥିଲା। କିଛି ଲୋକ ଯେ ରହିଥିଲେ ସେ ବାହାରିଛନ୍ତି, ତାଙ୍କୁ ବି ଏଟା ଯାଞ୍ଚ କରାହେଉଛି। ଆଉ ଏବେ ବୋଧେ ଆପଣଙ୍କୁ କିଛି ଅଲରେଡ଼ି ଆମ ପାଇପଲାଇନରେ ଅଛି, କିଛି ଆପଣଙ୍କୁ ଏଟା ଶୀଘ୍ର ସୂଚନା ଦିଆଯିବ ସାର୍।
ନିହାତି ଭାବରେ ପାଇପ୍ ଲାଇନରେ ଅଛି ଅର୍ଥାତ୍।
ନିଶ୍ଚିତ ଭାବେ ସୁନୀଲ, ଯେମିତି ଆପଣ କହୁଛନ୍ତି ବ୍ଲକିଂ ଚେକିଂ ଜୋରଦାର ହେଉଛି ଏବଂ ଆଶା କରିବା ଯେ ଅପରାଧ ମୁକ୍ତ ରହୁ। ବହୁତ ବହୁତ ଧନ୍ୟବାଦ।